ଯେଉଁ ବାଇକ୍ ରଖିଥିଲେ, ସେ ବାଇକ୍ ଡିକିରେ ପଇସା ରଖିଥିଲେ। ତାପରେ ସେ ଫିଲ୍ କଲେ ଯେ ସେ ଗୋଟେ ବ୍ୟାଙ୍କର ପାସବୁକ୍ଟା ଭୁଲି ଯାଇଛନ୍ତି ଗୋଟେ ବ୍ୟାଙ୍କ ଭିତରେ। ତ ସେ ଭିତରକୁ ବ୍ୟାଙ୍କ ପାସବୁକ୍ ପାଇଁ ଗଲାବେଳକୁ ଯେଉଁ ଡିକି ଭିତରେ ପଇସା ରଖିଥିଲେ, ଫେରି ଆସିକି ଦେଖନ୍ତି ତାଙ୍କ ଡିକିରେ ରଖିଥିବା ପଇସା ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ତ ଏଥିରେ ପ୍ରାୟ 4,97,000 ଟଙ୍କା ସେ ଯାହା କହିଛନ୍ତି, 4,97,000 ଟଙ୍କା ସେ ଗାଡ଼ି ଭିତରେ ରଖିଥିଲେ। ତ ଇଏ ଗୋଟେ ସ୍ପେସିଫିକ୍ ମୋଡସ୍ ଅପରେଣ୍ଡିର କ୍ରାଇମ୍ ଥାଏ, ଆମର ଯେତିକି ପ୍ରଫେସନାଲ୍ ଏକ୍ସପିରିଏନ୍ସ ଅଛି ଆମେ ଜାଣିଛୁ। ତ ଏଇଭଳିଆ ଗୋଟେ କ୍ରାଇମ୍ ମଧ୍ୟ ପିପିଲିରେ ହେଇଥିଲା 9/2/2024ରେ। ସେଠି ମଧ୍ୟ 2,37,000 ଟଙ୍କା ସେଥିରେ ମଧ୍ୟ ଏମିତି ବ୍ୟାଙ୍କରୁ ଜଣେ ଉଠେଇକି ନେଇକି ଯାଉଥିଲେ। ତାକୁ ଫଲୋ କରିକି ସେ ଗୋଟେ ଦୋକାନ ପାଖରେ ରଖିଥିଲେ। ଦୋକାନ ପାଖରେ ରଖିଲା ପରେ ସେଇ ଜାଗାରେ ସେ ତାକୁ ଫଲୋ କରିକି ସେ ଦୋକାନ କିଛି କାମ ପାଇଁ ଯାଇଥିବା ସମୟରେ ପଇସା ମଧ୍ୟ କାଢ଼ିକି ସେ ନେଇ ପଳେଇଥିଲେ। ତ ଆମେ ଆର ଗ୍ରାଭିଟି ଦେଖିକି SP ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଥିଲୁ, IIC Pipili ଏବଂ IIC Kanasa. ମୁଁ ଏଇ କେସ୍ଟାକୁ ନିଜେ ପର୍ସନାଲି ସୁପରଭାଇଜ୍ କରୁଥିଲି। ତ ଆମେ ସେ ଗୋଟେ ସୁରାକ ପାଇଥିଲୁ ଯେ ଏଥିରେ ପ୍ରାୟ ଏଇଟା ଗୋଟେ ଏରାଗୋଲା ଗ୍ୟାଙ୍ଗ ଥାନ୍ତି, ଏଗୁଡ଼ାକ ଏଇ କାମ ଗୁଡ଼ାକ କରନ୍ତି। ତ ଆମେ ଯେଉଁଗୁଡ଼ାକ ଏରାଗୋଲା ଗ୍ରୁପ୍ ଯେଉଁଠି ଯେଉଁଠି ମାନେ ଅପରେଟ୍ କରୁଛନ୍ତି, ସବୁଗୁଡ଼ାକ ଜାଗା ଆମେ ସ୍କାନିଂ କରିଥିଲୁ। ଆମ ପାଖରେ କିଛି CCTV footage ଏବଂ ଅଦର ସର୍ଭେଲାନ୍ସରେ କିଛି ଇନପୁଟ୍ ଆମ ପାଖରେ ଥିଲା। ତାରି ଉପରେ ବେସ୍ କରିକି ଆମେ ଏକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ ମଧ୍ୟ କରିପାରିଥିଲୁ। ଏକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ କଲା ପରେ ଆମେ ଏକ୍ୟୁଜ୍କୁ ଆରେଷ୍ଟ କଲୁ। ଏକ୍ୟୁଜ୍କୁ ଆମେ ଆଜି ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ଆମେ ତାକୁ ଆଜି ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ଆମେ ଆସ୍କାରୁ ଆରେଷ୍ଟ କରାହେଇଛି।
କୋଉ ସାର୍ ଆରେଷ୍ଟ?
ତ ସେ ଏକ୍ୟୁଜ୍କୁ କନଫେସ୍ ବି ମଧ୍ୟ କଲା ରିଗାର୍ଡ଼ିଂ ତାର ଇନଭଲଭମେଣ୍ଟ ଏ କେସ୍ରେ ଏବଂ ପିପିଲି କେସ୍ରେ ମଧ୍ୟ ସେ ଇନଭଲଭମେଣ୍ଟ ଅଛି। ତ ଏ କେସ୍ରେ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ୱାଣ୍ଟେଡ଼ ଅଛନ୍ତି, ସେମାନଙ୍କୁ ଧରା ହେବ। ତ ଆମେ ଦୁଇଟି ଯାକ କେସ୍ରେ ମିଶେଇକି ପ୍ରାୟ 3,50,000 ଟଙ୍କା କ୍ୟାସ୍, କଣାସ କେସ୍ରେ 2 ଲକ୍ଷ ଟଙ୍କା ଏବଂ ପିପିଲି କେସ୍ରେ 1.5 ଲାକ୍ସ, 1.5 ଲକ୍ଷ ଟଙ୍କା ହେଇକି ସେ 3.5 ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ହେଇଛି ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇକି ଆଜି ଫ୍ରଡ୍ ଅଛି।
ସାର୍, କେତେ ଧାରା କେସ୍?
ତ 379ରେ କେସ୍ ହେଇଥିଲା, 379 34ରେ କେସ୍ ହେଇଥିଲା। ଏମାନଙ୍କର ବହୁତ ଗୁଡ଼ିଏ ଜାଗାରେ ଏମାନେ କ୍ରାଇମ୍ କରନ୍ତି। ତ ଆମେ ସୋଫାର ଯେତିକି ତାଙ୍କର ଆଣ୍ଟିସିଡେଣ୍ଟ ପାଇକୁ ଆଣିଛୁ ଏବଂ ଅଦର ଆଣ୍ଟିସିଡେଣ୍ଟ ମଧ୍ୟ ଆମ ଅଣ୍ଡର ଭେରିଫିକେସନ୍ ଅଛି। ସେମାନଙ୍କର ଅଦର କେଉଁ କେଉଁ ଜାଗାରେ କ୍ରାଇମ୍ କରିକି ଇନଭଲଭମେଣ୍ଟ ଅଛି।
ଆକ୍ୟୁଜ୍ଡ ନେକ୍ସଟ ଆପଣଙ୍କର?
ହଁ, ନିଶ୍ଚୟ। ଯେଉଁ ଅଦର ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆମେ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ, ଆମ ଟିମ୍ ଲାଗିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଆପ୍ରିହେଣ୍ଡ ହେଲେ ଆମେ ଆଶାବାଦୀ ଅଛୁ ଯେ ବାକି ଯେଉଁ ଅବଶିଷ୍ଟ ପଇସା ଯାହା ଚୋରି ହେଇଥିଲା, ତାକୁ ମଧ୍ୟ ଆମେ ରିକଭରି କରିଦେବୁ।
ଧନ୍ୟବାଦ sir.
Thank you.